ଅତିଥି, ବିଦ୍ୟାଳୟର ଆଉ ପିଲାମାନେ, ଆମ ସାମ୍ବାଦିକ ଭାଇ।
ମୋ ନାଁ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ମୁଁ ଅବସରପ୍ରାପ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିକିରିର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଜଡ଼ିତ ରହିଛି। ଆଜି ଶିଶୁ ଦିବସ ଅବସରରେ ମୋତେ ଡକାଯାଇଥିଲା। ମୁଁ ଆଜିର ଏ କାର୍ଯ୍ୟକ୍ରମ ଗୁଡ଼ିକୁ ମୁଁ ଟିକିନିଖି ଭାବେ ସବୁ ଦେଖିଲି। ତା ଭିତରେ ମୁଖ୍ୟ ଆକର୍ଷଣ ଥିଲା, ପିଲାମାନେ ବହୁତ ଗୁଡ଼ିଏ ହାତ ତିଆରି ଉପକରଣ ଏଠି ପ୍ରଦର୍ଶିତ କରିଥିଲେ। ସେମାନଙ୍କର ପ୍ରତିଭାକୁ ପ୍ରଶଂସା କରିବା କଥା। ଛୋଟ ଛୋଟ ପିଲାମାନେ, କିନ୍ତୁ ସେମାନଙ୍କର ଜ୍ଞାନ ଏତେ ଅତି ସୁନ୍ଦର ଭାବେ ମାଟିରେ ବିଭିନ୍ନ ପ୍ରକାର ଉପକରଣ ତିଆରି କରିଛନ୍ତି, କାଗଜରେ କରିଛନ୍ତି, ଅଙ୍କନ ଚିତ୍ରାଙ୍କନ ମାଧ୍ୟମରେ ମଧ୍ୟ ସେମାନେ ପ୍ରଦର୍ଶିତ କରିଛନ୍ତି। ଆଉ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଗଲା। ବଡ଼ ଖୁସିର କଥା। ପିଲାମାନେ ଏହିପରି ଉତ୍ସାହର ସହିତ ଆଗାମୀ ବର୍ଷମାନଙ୍କରେ ମଧ୍ୟ କରନ୍ତୁ। ଏଇଟା ହେଉଛି ମୁଁ ସେମାନଙ୍କ ପ୍ରତି ଗୋଟିଏ ମୋର ଆଶୀର୍ବାଦ। ମୋର ଆଶା, ଆଗାମୀ ବର୍ଷମାନଙ୍କରେ ସେମାନେ ଆହୁରି ସୁନ୍ଦର ଭାବେ କରିବେ। ୟାର ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କର ଇଏ ଗୋଟେ ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ। ଏହି ଅବସରରେ ମଧ୍ୟ ଗୋଟିଏ ପ୍ରଦର୍ଶନୀ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଅଛି। ଏଥିରେ ଆମର ଜିଲ୍ଲାର ବିଭିନ୍ନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନେ ଆସି ସେମାନଙ୍କର ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଚିନ୍ତାଧାରାରେ ଏ ଏକ୍ଜିବିସନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ୟାଦ୍ୱାରା ଜନସାଧାରଣଙ୍କର କ'ଣ ଉପକାର ହେବ, ଜୀବଜଗତର କ'ଣ ଉପକାର ହେବ, ସେ ସମ୍ପର୍କରେ ପିଲାମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରି ସେମାନଙ୍କ ପାରଦର୍ଶିତା ସେମାନେ ପ୍ରତିପାଦନ କରିଛନ୍ତି। ମୁଁ ବି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ବିଶେଷ କରି ଏହି ଅନୁଷ୍ଠାନର ପ୍ରିନ୍ସିପାଲ ମହୋଦୟା ତାଙ୍କର ସହକର୍ମୀମାନଙ୍କୁ ନେଇକି ଅତି ସୁନ୍ଦର ଭାବେ ଏ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କଲେ, ସେଇଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ମୁଁ ହେଉଛି ଭାରତୀ ପଟ୍ଟନାୟକ, ଏଇ ଅନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲ। ଆଜିର ଦିନଟି ହେଉଛି ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏଇ ଦିନଟିକୁ ଆମେ ବାଛିଲୁ, ମାନେ ଜିଲ୍ଲାର ଆମର ଯେତିକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ଆମ ରାୟଗଡ଼ା ଜିଲ୍ଲାର ଜେକେପୁର, ଅମ୍ବାଗୋଲା, ଗୁଣୁପୁର, ଆମର ମାତୃପୀଠ ବାରିଝୁଲା ବି ସେଇ ଅନୁଷ୍ଠାନ। ପ୍ରାୟ ଏଥିରେ ପ୍ରାୟ 50ରୁ 60 ପିଲା ଆମର ଏଥିରେ ଅଂଶଗ୍ରହଣ କରିଛନ୍ତି ବିଜ୍ଞାନ ପ୍ରଦର୍ଶନୀରେ। ଆଉ ଏଥିରେ ସବୁ ପିଲା ବହୁତ ଆନନ୍ଦିତ ହୋଇଛନ୍ତି। ଏଥିସହିତ ସଙ୍ଗେ ସଙ୍ଗେ ଆମର ହସ୍ତକର୍ମ, ପୁଷ୍ପ ପ୍ରଦର୍ଶନୀ, ମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ର ବି ପ୍ରଦର୍ଶନ କରାଯାଇଛି। ଆଉ ପିଲାମାନେ ବି ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ପିଲାମାନଙ୍କର ବି ଉନ୍ନତିର ବହୁତ, ମାନେ ଜୀବନର ଉନ୍ନତିର ବିକାଶ ହେଇପାରୁଛି ଏଇ ବିଜ୍ଞାନ ପ୍ରଦର୍ଶନୀ ଦ୍ୱାରା। ଏଥିରେ ଆମର ମାନେ ରାୟଗଡ଼ା ଜିଲ୍ଲାର ବୟୋଜ୍ୟେଷ୍ଠ ବିଜ୍ଞ ବ୍ୟକ୍ତିମାନେ ଆମ ସହିତ ବହୁତ ସହଯୋଗ କରୁଛନ୍ତି। ଆଉ ପିଲାମାନେ ବି ବହୁତ ଖୁସି ଆନନ୍ଦ କରୁଛନ୍ତି। ଆମେ ଶିଶୁ ଦିବସଟିକୁ ଆଜିକୁ ପ୍ରାୟ ଏକ ସପ୍ତାହ ହେଲା ଆମେ ପାଳନ କରିଆସୁଛୁ। ପିଲାମାନଙ୍କର ନିଜର ହାତ ତିଆରି ଜିନିଷ ଗୁଡ଼ାକ ବି ପ୍ରଦର୍ଶନ କରିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବି ଆସିଛନ୍ତି, ଆନନ୍ଦିତ ହେଉଛନ୍ତି। ମାନେ ଏହି କାର୍ଯ୍ୟକ୍ରମଟି ଆମେ ପ୍ରତିବର୍ଷ ପାଳନ କରି ଆସୁଥିଲୁ, କିନ୍ତୁ ଏହି ବର୍ଷ ଆମେ ଭାବିଲୁ ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ କରିଲେ ବହୁତ ଆନନ୍ଦିତ ହେଇପାରିବେ। ସବୁ ପିଲାମାନେ ଆମ ଅନୁଷ୍ଠାନର ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମର ଅନୁଷ୍ଠାନର ଷ୍ଟାଫ୍ ମାନେ ଆଉ ଆମର ଯେତେକ କାର୍ଯ୍ୟ ମାନେ ମଧ୍ୟ ସହଯୋଗ ସାହାଯ୍ୟ କରିଛନ୍ତି। ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ। ଏଇ ଅନୁଷ୍ଠାନରେ ଆମେ ମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦରେ ଆମର ଛାତ୍ରଛାତ୍ରୀ, ଆମର ଅପା ଭାଇ ସମସ୍ତେ ମାଙ୍କ ଆଶୀର୍ବାଦରେ ପରିଚାଳିତ ହେଉଛନ୍ତି। ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଇଟା, ମାନେ ପିଲାମାନଙ୍କର କେମିତି ପୁରା ପୂର୍ଣ୍ଣାଙ୍ଗ ଭାବେ ଗଢ଼ି ଉଠିବେ, ସେଇଟା ହେଉଛି ଆମ ମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ। ଆଉ ସବୁବେଳେ ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ସବୁବେଳେ ପୁରା ବଢ଼ି ଉଠୁ। ମାନେ ଆମକୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ମା ଶ୍ରୀ ଅରବିନ୍ଦ ହିଁ ଆମକୁ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବନ୍ଦେ ମାତରମ୍।